ଚ୍ୟାନେଲ୍ ବିର୍ସାପି ଲାଇଫଷ୍ଟାଇଲ୍। ସମସ୍ତଙ୍କୁ ଭେରି ଭେରି ଗୁଡ୍ ମର୍ଣ୍ଣିଂ। ତ ଏବେ ଅଛି ସକାଳ 9ଟା। ଆମେ ଆସିଛୁ ଏଠି ତଳକୁ ବ୍ରେକଫାଷ୍ଟ ପାଇଁ ଲେମନ୍ ଟ୍ରିର। ତ ବାସ୍ କିଛି ଡିସେସ୍ ମୁଁ ଆଣିଛି, ଆପଣମାନଙ୍କ ସହ ସେୟାର କରୁଛି। ଆଣ୍ଡ ଏଠି ବସିଛି ଯାହା ଯେମିତି। ତ ୟା ପରେ ଆମେ ଟ୍ରିପ୍ ଆରମ୍ଭ କରିବୁ ଆଜିର। ତ ଚାଲ, ଆଗ ବ୍ରେକଫାଷ୍ଟ କରିଦେବା, ତାପରେ ଯିବା।
ସୋ ଗାଇଜ୍, ଫାଇନାଲି ମୁଁ ଏବେ ବାହାରି ପଡ଼ିଲି କିଛି ବ୍ରେକଫାଷ୍ଟ ନେଇକି ଆସିବା ପାଇଁ। ତ ଏପଟେ ତ ହାପି ତାଙ୍କର ନିଜେ ସର୍ଭ କରୁଛନ୍ତି। ଆଣ୍ଡ ଯାହା ଦେଖିପାରୁଥିବେ ମେନୁ, ଆପଣଙ୍କୁ ଟିକେ ଜଷ୍ଟ ବୁଲେଇକି ଦେଖେଇ ଦେଉଛି। ଆଣ୍ଡ ଇଏ ଥିଲା ସେଇ ହଲ୍, ଡାଇନିଂ ହଲ୍, ଯେଉଁଠି ଆମ ବ୍ରେକଫାଷ୍ଟ ଥିଲା। ଆଣ୍ଡ ମୁଁ ଏମିତି କିଛି ବି କ୍ୟାରି କରିକି ନେଇକି ଆସିଲି, ଯେମିତି ଦେଖିପାରୁଛନ୍ତି ବ୍ରେକଫାଷ୍ଟ ଯାହା ମେନୁ ଆଣ୍ଡ ଆପଣଙ୍କ ସାମ୍ନାରେ। ଏବେ ଗାଇଜ୍, ଆମେ ଟ୍ରିପ୍ ଆରମ୍ଭ କରିଥିଲୁ, ବାହାରି ପଡ଼ିଲୁ ଆମେ। ତ ଫାଷ୍ଟ ଆମର ଟ୍ରିପ୍ ଅଛି ରାଜୱାଡ଼ା ପ୍ୟାଲେସ୍, ଯେମିତି ଦେଖିପାରୁଥିବେ। ଆଣ୍ଡ ଇନ୍ଦୋରର ଯାହା ବି ସବୁ ଫେମସ୍ ପ୍ଲେସ୍ ଅଛି, ମୋ ବ୍ଲଗ୍ରେ ଆପଣ ପାଇଯିବେ। ଆଜି ମୁଁ ଯେମିତି ଥମ୍ବନେଲ୍ରେ ଆପଣମାନଙ୍କୁ ଦେଇଛି, 7 ପ୍ଲେସ୍ ମୁଁ ଭିଜିଟ୍ କରିବି, I mean 7ଟା ଜାଗା ମୁଁ ଆପଣମାନଙ୍କୁ ପୁରା ଟୋଟାଲ୍ ବୁଲେଇକି ଦେଖେଇବି। ଆଗରୁ ବି ଆପଣମାନଙ୍କୁ ଦେଖେଇଥିଲି 2ଟା 3ଟା ମନ୍ଦିର, ଯେଉଁଦିନ ଆମେ ଆସିକି ପହଞ୍ଚିଥିଲୁ ଇନ୍ଦୋରରେ। ଏଇଟା ତ ସେକେଣ୍ଡ ଡେର ଆପଣଙ୍କୁ ବ୍ଲଗ୍ ଦେଉଛି। ତ ସେଇଟା ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ନେଇ ଯାଇକି କ୍ଲିକ୍ କରିକି ଦେଖିପାରିବେ। ଆଣ୍ଡ ଗାଇଜ୍, ଆମେ ଭିତରକୁ ଏବେ ଆସିଲୁ ହରି। ଆଣ୍ଡ ଚାରିପଟ ନଜାରା ଏମିତି କିଛି ଅଛି। ଆଣ୍ଡ ଏଇଟା ଗୋଟେ ପ୍ଲେସ୍ର, ଯେଉଁଟାକି ଆଗରୁ ଯେଉଁମାନେ ଥିଲେ ସେମାନଙ୍କ ନାଁରେ। ଆଣ୍ଡ ରାଜୱାଡ଼ା ପ୍ୟାଲେସ୍ କେବେ ଆରମ୍ଭ ହୋଇଥିଲା, ସବୁକିଛି ଏଇଠି ଲେଖିଦେଇଛନ୍ତି। ଆଣ୍ଡ ଏଇଠୁ ଯେମିତି ଆମର ହିଷ୍ଟ୍ରିରେ ଥାଏ, କିଏ କେତିକି ଭିତରେ ସବୁ ରାଜାମାନେ ଆଗରୁ ଶାସନ କରିଥିଲେ, ସବୁକିଛି ଭିତରେ ଆଭେଲେବଲ୍, ମାନେ ସବୁ ଅଛି, ଲେଖା ଅଛି। ଆଣ୍ଡ ଏଇଟା ଥିଲା ତାଙ୍କର ମନ୍ଦିର। ତ ଏମିତି କିଛି ଥିଲା ଏପଟ ସାଇଡ଼୍। ବହୁତ କିଛି ଯାହା ଖୋଲା ଅଛି, ମାନେ ଲୋକମାନଙ୍କ ପାଇଁ ଭିଜିଟ୍ ପାଇଁ ଯାହା ଅଛି, ସେ ଜିନିଷ ଗୁଡ଼ା ଦେଖେଇବି। ଆଣ୍ଡ ବହୁତ ସାରା କହିଲା ବେଳେ ମାନେ ଏଇ ପ୍ୟାଲେସ୍ରେ କିଛି ବନ୍ଦ ବି ଥିଲା, ଯେଉଁଟାକି ଏଣ୍ଟ୍ରି ନାହିଁ। ତ ଏମିତି କିଛି ଅଛି। ଆଣ୍ଡ ଏଇଟା ଗୋଟେ ବିରାଟ ବଡ଼ ଗୋଟେ ହଲ୍ ଥିଲା। ଆଣ୍ଡ ସେପଟ ନଜାରା ଗୋଟେ ଭ୍ୟୁ ଆସୁଥିଲା। ସୋ ଗାଇଜ୍, ରାଜୱାଡ଼ା ପ୍ୟାଲେସ୍ ଆପଣମାନଙ୍କୁ ଦେଖେଇଦେଲି, ଏମିତି କିଛି ଥିଲା, ଯାହା ବି ଥିଲା ଆପଣମାନଙ୍କ ସାମ୍ନାରେ। ଆଣ୍ଡ ଗାଇଜ୍, ଏବେ ବାହାରି ପଡ଼ିଲା ଆମେ ଲାଲବାଗ ପ୍ୟାଲେସ୍।
ଗାଇସ୍, ଫାଇନାଲି ଆମେ ଲାଲବାଗ ପ୍ୟାଲେସ୍ ଆସିଲୁ ହୋଇ। ତ ଏବେ ଚାଲନ୍ତୁ ଯିବା ଭିତରକୁ, ତାପରେ ଆପଣମାନଙ୍କ ସହିତ ମୁଁ ସବୁକିଛି ସେୟାର କରିବି। ଦେଖିପାରୁଥିବେ ମୋ ପଛପଟେ। ଆଣ୍ଡ ଏପଟେ ଯାଇଛନ୍ତି ରିଷି ଆଣ୍ଡ ହାପି ଦେଇଛନ୍ତି ଆମ ଟିକେଟ୍ କାଉଣ୍ଟରକୁ ଟିକେଟ୍ ଆଣିବା ପାଇଁ। କେତେ କ'ଣ ପଡ଼ୁଛି ମୁଁ ଆପଣମାନଙ୍କୁ କହିବି। ତ ଫିଲହାଲ ତ ଏବେ ଚାଲନ୍ତୁ ଯିବା। ଆଣ୍ଡ ସେଇଠି ଆକ୍ଚୁଆଲି ଲେଖି ବି ଦେଇଛନ୍ତି, ତ ମୁଁ ସେଇଟା ଆପଣମାନଙ୍କୁ ଜୁମ୍।
ତ ଗାଇଜ୍, ଏମିତି ଦେଖିପାରୁଥିବେ, ଇଣ୍ଡିଆନ୍ ମାନଙ୍କୁ 20 ଟଙ୍କା ଆଣ୍ଡ ଯେଉଁ ଫରେନ୍ର ଯେଉଁମାନେ ଆସିବେ ସେ 400 ଟଙ୍କା। ଆଣ୍ଡ ଫଟୋଗ୍ରାଫି ପାଇଁ ଆମ ଇଣ୍ଡିଆନ୍ ମାନଙ୍କୁ 200 ଟଙ୍କା ଆଣ୍ଡ ସେମାନଙ୍କୁ ଯେଉଁମାନେ ଫରେନ୍ କଣ୍ଟ୍ରିରୁ ଆସିବେ ସେମାନଙ୍କ ପାଇଁ 400 ଟଙ୍କା। ତ ଏମିତି କିଛି ଅଛି ଯେମିତି ଆପଣମାନଙ୍କୁ ଦେଖେଇଲି। ଆଣ୍ଡ ଗାଇଜ୍, ଇଏ ଥିଲା ତ ଟୋଟାଲ୍ ଲାଲବାଗ ପ୍ୟାଲେସ୍ର ପୁରା ଆଉଟଡୋର୍, ଯେମିତି ଆପଣମାନଙ୍କୁ ଦେଖେଇ ଦେଉଛି, କିଛି କିଛିଟା ଭ୍ୟୁ ଦେଖେଇ ଦେଉଛି। ବହୁତ ସାରା ଟ୍ରି ଲାଗିଛି ଆଣ୍ଡ ସେପଟ ପାର୍କ ଟାଇପ୍ର ପୁରା ହେଇଛି। ଆଣ୍ଡ ଏଇଟା ହେଲା ବହୁତ ବଡ଼ ଗୋଟେ ବିରାଟ ବଡ଼ ପ୍ୟାଲେସ୍। କିନ୍ତୁ ହଁ, କିଛି କିଛିଟା ଯେମିତି ସବୁ ପ୍ୟାଲେସ୍ରେ ସବୁ ଜିନିଷ ଅବଜର୍ଭ ସେମାନେ ଦେଖେଇ ପାରନ୍ତିନି ଆଉ ଆମେ ବି କରିପାରିବାନି। ତ କିଛି କିଛିଟା ଯେଉଁଗୁଡ଼ାକ ଅଛି ମୁଁ ଆପଣମାନଙ୍କୁ ଦେଖେଇବି। ଆଣ୍ଡ ବହୁତ ବଢ଼ିଆ ଅଛି। କିନ୍ତୁ ମୁଁ ଆପଣମାନଙ୍କୁ କହିଦିଏ, ଲାଲବାଗ ପ୍ୟାଲେସ୍ରୁ ଆମେ ଯାଇଥିଲୁ ମହୀଶୂର ପ୍ୟାଲେସ୍। ମହୀଶୂର ପ୍ୟାଲେସ୍ ବହୁତ ବଡ଼, କିନ୍ତୁ ଏମାନଙ୍କର ଗୋଟେ ପ୍ଲସ୍ ପଏଣ୍ଟ ଯେ ଏମାନେ ଭିତର ଜିନିଷ ଦେଖାଉଛନ୍ତି, ଏମିତି ବେଡ଼ରୁମ୍ ହେଇଗଲା, କେମିତି ସେମାନେ ଚଳୁଥିଲେ, ତ ସେସବୁ ଜିନିଷ ଦେଖାଉଛନ୍ତି। ଆଣ୍ଡ ସେମାନଙ୍କର ଆଗରେ ଥିଲା, କିନ୍ତୁ ଦୁଇ ଜଣ କମ୍ପାରିଜନ୍ ନ କରିବା ଭୁଲ। ତ ସେସବୁ ଛାଡ଼ିଲା ପରେ ଗାଇଜ୍, ଏଇଠି ଆକ୍ଚୁଆଲି ସେମାନେ ଆଗରୁ ଏଠି ଖେଳୁଥିଲେ, ତ ସେଇଟା ଗୋଟେ ଗେମିଂ ଥିଲା ଗୋଟେ ଇଏ। ତ ସେସବୁ ସରିଲା ପରେ ଇଏ ଥିଲା, ଆମେ ପୁରା ଭିତରକୁ ଆସିଲୁ ଏଠି ପ୍ୟାଲେସ୍ ଭିତରକୁ। ତ ଏଇଟା ଥିଲା ତାଙ୍କର ଏଣ୍ଟ୍ରି। ଆଣ୍ଡ ଏଇଠି ଯେମିତି ଆମର ଗୋଟେ ଡାଇନିଂ ହଲ୍ ଥାଏ ନା ବସା ଉଠା ପାଇଁ, ତ ସେମିତି ଗୋଟେ ଥିଲା। ଆଣ୍ଡ ବହୁତ ସାରା ଭିତରେ ମୁଁ ଆପଣମାନଙ୍କୁ ଦେଖିବି ତାପରେ ତାପରେ ବହୁତ ବଢ଼ିଆ ଆପଣଙ୍କୁ ଲାଗିବ ହିଁ। ଆଣ୍ଡ ଗାଇଜ୍, ଏମିତି ଦେଖିପାରୁଛନ୍ତି, ଏହାର ନଜର ଆପଣମାନଙ୍କୁ ଟିକେ ଜଷ୍ଟ ବୁଲେଇକି ଦେଖେଇ ଦେଉଛି। ଆଣ୍ଡ ବହୁତ ସାରା ସେଦିନ ଟୁରିଷ୍ଟ ବି ଆସିଥିଲେ, ଏମିତିକି ଓଡ଼ିଶାରୁ ବି ଆସିଥିଲେ।
ଦେଖିପାରୁଥିବେ, ବିରାଟ ବଡ଼ ଗୋଟେ ଡାଇନିଂ ହଲ୍ ପଡ଼ିଛି। ଆଣ୍ଡ ଏଇଟା ମିଟିଂ ବି ହଲ୍ କରନ୍ତି। ଆଣ୍ଡ ଡାଇନିଂ ଆଗରୁ ଏମିତି ଥିଲା ଯେମିତି ଦେଖୁଛନ୍ତି। ଆଣ୍ଡ ମୁଁ ଆପଣମାନଙ୍କୁ ପୁରା ଫ୍ରଣ୍ଟରେ ଯେମିତି ଅଛି ଦେଖେଇଦେବି ତ।
ସୋ ଗାଇଜ୍, ଯେମିତି ଆପଣମାନଙ୍କୁ କହିଲି ବିରାଟ ବଡ଼ ଡାଇନିଂ ହଲ୍, ତ ମୁଁ ଆପଣମାନଙ୍କୁ ହଲ୍ ନିଶ୍ଚୟ ଦେଖେଇବି। ଆକ୍ଚୁଆଲି ଏଇଠି ବାଙ୍କ୍ୱେଟ୍ ହେଉଥିଲା, ଯେମିତି ଆପଣମାନେ ଯାଇକି ଦେଖିଥିବେ ମୋର କିଛିଟା ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖାଏ। ତ ସେମିତି ଏଇଠି ଡାଇନିଂ ହଲ୍ ପୁରା ସେମାନେ ମିଟିଂ କରିପାରନ୍ତି, ଯେମିତି ଆପଣମାନଙ୍କୁ କହିଲି, ଖାଇ ବି ପାରନ୍ତି, ସବୁକିଛି ଗୋଟେ ଡାଇନିଂ ହଲ୍ରେ ଯାହା ଥାଏ ଗୋଟେ। ତ ଏସବୁ ଥିଲା ଗାଇଜ୍। ସେସବୁ ସେକ୍ସନ୍ରୁ ଆମେ ବାହାରି ପଡ଼ିଲୁ, ଏବେ ଆମେ ଯାଉଛୁ। ତ ରିଷିର କ'ଣ କ'ଣ ସେ ଦେଖୁଛି ମୋବାଇଲରେ ଆଣ୍ଡ ମୁଁ ତାକୁ ଦେଖାଉଛି ବି, ତାପରେ ଆପଣମାନଙ୍କୁ ଗୋଟେ ଦେଖିବି। ତ ସେଇ ଟାଇମ୍ରେ ସେ ମୋବାଇଲ ପୁରା ରଖିଦେଲା। ଆଣ୍ଡ ଗାଇଜ୍, ସେସବୁ ସରିଲା ପରେ ମୁଁ ରିଷି କହୁଛି, "ଦେଖୋ କିତନା ବଡ଼ା ଟାଇଗର ହେ।" ତ ଦେଖିପାରୁଥିବେ ପୁରା ବିଶାଳ ଗୋଟେ ଟାଇଗର। ମାନେ ଏଇ ଟାଇଗର ଆକ୍ଚୁଆଲି ବାଘର କାହାଣୀ କି ସେ ଆକ୍ଚୁଆଲି ପ୍ୟାଲେସ୍ ଭିତରେ ବାଘ ଆପଣମାନେ ଭାବୁଥିବେ। ତ ଏଇଠି ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ, ତଳେ ଗୋଟେ ବ୍ଲାକ୍ ଇଏରେ ଲେଖା ହେଇଛି, ଯେଉଁ ଆଗରୁ ଯେଉଁ ରାଜାମାନେ ଯିଏ ଶାସନ କରୁଥିଲେ, ଏଇ ପ୍ୟାଲେସ୍ରେ ଯିଏ ଥିଲେ, ତ ଆକୁ ଏ ବାଘକୁ ଗୁଳି କରିକି ମାରି ଦେଇଥିଲେ। ତ ସେଥିପାଇଁ ଷ୍ଟାଚୁଟାକୁ ପୁଣି କରିକି ରଖିଛନ୍ତି। ତ ଏମିତି କିଛି ଥିଲା ଗାଇଜ୍। ଆଣ୍ଡ ଏବେ ଆମେ ବାହାରି ପଡ଼ିଲୁ ଆଉ ଗୋଟେ ସାଇଡ଼୍କୁ। ସୋ ଏଇଟା ଯେମିତି ଦେଖିପାରୁଛନ୍ତି, ଇଏ ଥିଲା ଗୋଟେ ବ୍ୟୁଟିଫୁଲ୍ ସା ରୁମ୍, ଯେଉଁଟାକି ଆକ୍ଚୁଆଲି ବେଡ଼ରୁମ୍ ଆକ୍ଚୁଆଲି ସେଇଟା ଥିଲା, ବଟ୍ ସେଇଠି ନଥିଲା। ଆଣ୍ଡ ଏପଟକୁ ମୁଁ ଆସିଲି ଲେଡ଼ିଜ୍କୁ, ଯେଉଁଠି ଆଗରୁ ସେମାନେ ଡ୍ରେସଅପ୍ କରୁଥିଲେ, ମେକଅପ୍ ହେଉଥିଲେ ଆଣ୍ଡ ଯାହା ବି ସବୁ। ତ ଏଇଟା ଥିଲା ଯେମିତି ଆମମାନଙ୍କର ଥାଏ ଡ୍ରେସିଂ ଟେବୁଲ୍ ବଗେରା, ତ ସେଇ ଟାଇପ୍ରେ ସେମିତି ଥିଲା। ତ ଏମିତି କିଛି ଗାଇଜ୍। ସୋ ଗାଇଜ୍, ସେସବୁ କ୍ରସ୍ କରିକି ଆସି ସାରିଲା ପରେ ଏଇଠୁ ଗୋଟେ ବିରାଟ ବଡ଼ ହଲ୍ ଥିଲା। ତ ଏମିତି ବି ବହୁତ ସାରା ଆପଣମାନଙ୍କୁ ସେତେବେଳେ ଦେଖି ଦେଖି ଆସିଲେଣି। ଆଣ୍ଡ କହିବାକୁ ଗଲେ ଏ ପ୍ୟାଲେସ୍ ହଉ ଯାଉ ଯାହା ବି, ଯେଉଁ ଆଗରୁ ମୁଁ ଯେମିତି କହିଲି ଆପଣଙ୍କୁ ମହୀଶୂର ପ୍ୟାଲେସ୍, ସେମାନଙ୍କ ଆର୍କିଟେକ୍ଚର ପୁରା ଅଲଗା ପ୍ରକାର ହିଁ ଥାଏ। ଆଣ୍ଡ ଗାଇଜ୍, ସେଇଟା ଆପଣ ଦେଖିବାର କାରଣ ୱାର୍କ ଏବେ ପ୍ରୋସେସ୍ ଚାଲିଛି, କାମ ଚାଲିଛି, ସେଥିପାଇଁ ଉପରକୁ ଆଲାଉ ନାହିଁ। ଯେମିତି ଆଗରୁ ରାଜାଫାଜାମାନେ ଯେମିତି ଚଳନ୍ତି, ତାଙ୍କମାନେ ଯେମିତି ତାଙ୍କର ପ୍ୟାଲେସ୍ ଥିଲା, ତ ସେ ଟାଇପ୍ର ସବୁକିଛି ସେମାନେ ଆପଣଙ୍କୁ ମାନେ ଦେଖେଇ ଦେଇଛନ୍ତି। ସେଥିପାଇଁ ଏଇଟା ଲାଲବାଗ ଇନ୍ଦୋରର କହିଲା ଭଳିଆ ଫେମସ୍ ପ୍ଲେସ୍। ତ ଏମିତି କିଛି ଅଛି। ଆଣ୍ଡ ଯେମିତି ଦେଖିପାରୁଥିବେ, ଏଇଟା ଥିଲା ସିଟିଂ ଏରିଆ, ଯେମିତି ସମସ୍ତେ ବସା ଉଠା ଯେମିତି କରନ୍ତି, ଆମର ଡାଇନିଂ ହଲ୍ ଯେମିତି ଥାଏ, ତ ସେଇ ଟାଇପ୍ର। ତ ଏପଟ ସେକ୍ସନ୍, ସେପଟ ସେକ୍ସନ୍ ପୁରା ଦୁଇଟା ସେମ୍। କିନ୍ତୁ ହଁ, ମୁଁ ଆପଣଙ୍କୁ ଟିକେ ଜଷ୍ଟ ଜୁମ୍ କରିକି ଦେଖେଇବି। ବାସ୍, ଏଇଠି ଆମେ କିଛିଟା କ୍ଲିପ୍ ନେଇଯାଉଥିଲୁ। ତ ଯେମିତି ଦେଖିପାରୁଥିବେ, ପୁରା ଗୋଟେ ଅଲଗା ପ୍ରକାର ଭ୍ୟୁ ଦେଉଛି। ଆଣ୍ଡ ତା ସହିତ ସଜାବଟ ଏବେ ବି ଯେମିତି ଯାହା ମେଣ୍ଟେନ୍ କରି ରଖିଛନ୍ତି, ମୁଁ ଭାବୁଛି ମାନେ ଆଗରୁ ସେମାନେ କେମିତି ଡେକୋରେଟ୍ କରି ରଖିଥିବେ। ତ ମାନେ କହିଲା ଭଳିଆ ତ ବ୍ୟୁଟିଫୁଲ୍ ପ୍ଲେସ୍ କହିବାକୁ ଗୋଟେ।
ତ ଆମେ ଆଗରୁ ସେପଟ ରୁମ୍ ଦେଖିଥିଲି ଆଣ୍ଡ ଏପଟ ରୁମ୍ ସେମ୍ ହିଁ, ବଟ୍ ସିଟିଂ ଏରିଆ ବାସ୍ ମିଡ଼ିଲରେ ଅଛନ୍ତି ଯେଉଁମାନେ ଯେ ମେନ୍ ସେ ବସିଥାନ୍ତି। ତ ଏମିତି କିଛି ଅଛି। ତ ଫିଲହାଲ ଗାଇସ୍, ସେପଟ ସେଣ୍ଟର ଆଣ୍ଡ ଏପଟ ସେଣ୍ଟର ଆର୍କିଟେକ୍ଚର ଗୋଟେ ଅଲଗା ଭ୍ୟୁ ଦେଉଛି। ତ ଫିଲହାଲ ଆମେ ଯିବା ଆରପଟ ଇଏକୁ, ଚାଲ।
ତ ଗାଇସ୍, ସେପଟ ସେକ୍ସନ୍ ସରିଗଲା ଆଣ୍ଡ ଏବେ ଆମେ ଆସିଲୁ ୱେଷ୍ଟର୍ଣ୍ଣ ଡାଇନିଂ। ତ ଆକ୍ଚୁଆଲି ଆପଣମାନେ ଯଦି ହଲିଉଡ଼ ମୁଭି ଦେଖିଥିବେ, ତାହେଲେ ଜାଣିଥିବେ। ତ ସେପଟ ମାନେ ଇଏରେ ୱେଷ୍ଟର୍ଣ୍ଣ ଡାଇନିଂରେ ଗୋଟେ ଫାୟାର ଜଳୁଥାଏ, ମାନେ ନିଆଁ ତ ସାଇଡ଼୍ରେ। ତ ଏମିତି କିଛି ଥିଲା ସେ ହଲ୍। ଆଣ୍ଡ ଏପଟ ସାଇଡ଼୍କୁ ବି ଆସିଲୁ ହେରି ଆମେ, ଯେମିତି ଦେଖିପାରୁଛନ୍ତି, କାରଣ ଅଧିକାଂଶ ହଲ୍ ଟାଇପ୍ର ହିଁ। ଆଣ୍ଡ ସେମାନେ କେମିତି ଚଳୁଥିଲେ, ଆମେ ଆଜିକାଲି ଡେଟ୍ରେ ଯାହା ବି ୟୁଜ୍ କରୁଛେ, ସେମାନେ ଯେମିତି ୟୁଜ୍ କରୁଥିଲେ, ତାଙ୍କମାନଙ୍କର ସବୁ ସାମାନ ଅଛି, ଏମିତି ଘଡ଼ି ବଗେରା ହେଇଗଲା, ତାଙ୍କ ଯାହା ବି ୱାର୍ଡ଼ରୋବ୍ ସବୁ ଯାହା ବି ହେଇଗଲା, ସବୁ କିଛି ଅଛି। ତ ସେସବୁ ସରିଲା ପରେ ଏଇଟା ଥିଲା ଲିଫ୍ଟ, ଯେଉଁଟାକି ସେମାନେ ଆଗରୁ ୟୁଜ୍ କରୁଥିଲେ, ଏବେ କାମ ଚାଲିଛି। ତ ଆଗକୁ ତ ବହୁତ ବଢ଼ିଆ ହିଁ ହେବ।
ତ ଫାଇନାଲି ଗାଇସ୍, ଫିନିଶ୍ ହେଇଗଲା ଲାଲବାଗ ପ୍ୟାଲେସ୍। ତ ଆପଣମାନଙ୍କୁ ମୁଁ ପୁରା ଦେଖେଇଲି ଟୁର୍ କରିକି। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଗରୁ ଯେଉଁ ରାଜାମାନେ ଯାହା ବି ଆଗରୁ ଏଇଠି ଥିଲେ, ସେମାନେ କେମିତି ଚଳୁଥିଲେ ଆଣ୍ଡ ତାଙ୍କର ଯାହା ବି ଆଗରୁ ଆମେ ଯେମିତି ୟୁଜୁଆଲ୍ କରୁଛେ, ସେମାନେ ବି ସେମିତି, ବାସ୍ କିଛିଟା ଅଲଗା ହୁଏ। ଜମିଦାରମାନେ ବା ରାଜାମାନଙ୍କର ଅଲଗା ଖାଦି ଥାଏ। ତ ଏମିତି କିଛି ଅଛି। ତ ଫିଲହାଲ ତ ଲାଲବାଗ ପ୍ୟାଲେସ୍ କମ୍ପ୍ଲିଟ୍ ଆଣ୍ଡ ଏବେ ଚାଲନ୍ତୁ ଅଲଗା ନୂଆ ଡେଷ୍ଟିନିକୁ ଯିବା। ତ ଚାଲନ୍ତୁ।
ଲାଲବାଗ ପ୍ୟାଲେସ୍ କମ୍ପ୍ଲିଟ୍ ଆଣ୍ଡ ଗାଇଜ୍, ଏବେ ଆମେ ବାହାରି ପଡ଼ିଲୁ ବୈଷ୍ଣବୀ ଦେବୀ ମାତାଙ୍କ ମନ୍ଦିର। ତ ଗାଇଜ୍, ସଡନ୍ ମୁଁ ଆପଣମାନଙ୍କୁ ସିଧା ପ୍ରବେଶ ଦ୍ୱାରରେ ହିଁ ଏଣ୍ଟ୍ରି ଆପଣମାନଙ୍କୁ କଲି, ମେନ୍ ଏଣ୍ଟ୍ରିଟା ଦେଖେଇ ପାରିଲିନି। ଆକ୍ଚୁଆଲି ପ୍ରବଳ ଖରା ତ ଜାଣୁଥିବେ, ମେ ମାସରେ କେମିତି ହେଉଛି ହିଁ ଖତରନାକ। ଆଣ୍ଡ ଏବେ ତାର ଏଣ୍ଟ୍ରି ଏମିତି କିଛି ଥିଲା, ଯେମିତି ଦେଖିପାରୁଛନ୍ତି।
ଗାଇସ୍, ଏବେ ଆସିଲି ବୈଷ୍ଣବୀ ଦେବୀ ମାଙ୍କର, ପୁରା ଡିଟୋ ବୈଷ୍ଣବୀ ଦେବୀ ଯେମିତି ମା ଥାଆନ୍ତି ନା ପାହାଡ଼ ଉପରେ, ସେଇ ଟାଇପ୍ର ହେଇଛି। ବହୁତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ।
ସୋ ଗାଇଜ୍, ଯେମିତି ଦେଖିପାରୁଛନ୍ତି, ଏଣ୍ଟ୍ରି କରୁ କରୁକା ଗଣେଶଜୀଙ୍କ ପାଖରେ ତାଙ୍କ ପତ୍ନୀ ରିଧି ସିଧି ଅଛନ୍ତି ଆଣ୍ଡ ଏଇଠୁ ହିଁ ଏଣ୍ଟ୍ରି। ତ ଯେମିତି ଆପଣମାନଙ୍କୁ କହିଲି, ପୁରା ସେମ୍ ଟୁ ସେମ୍। ତ ଯେମିତି ଆମର ଜାମ୍ମୁ କାଶ୍ମୀର କତ୍ରାରେ ମା ବୈଷ୍ଣବୀ ଦେବୀ ଯେମିତି ସେମ୍, ଏଇଠି ବି ହିଁ ଇନ୍ଦୋରରେ ସେଇ ମନ୍ଦିର ହେଇଛି। ଯେମିତି ସେପଟେ ମୁଣ୍ଡିଆ ଭିତରେ ପୁରା ଯାଆନ୍ତି, ତ ସେଇ ଟାଇପ୍ର ହିଁ। ଆପଣମାନେ ମୋ ସହିତ ଲାଷ୍ଟ ଯାଏଁ ରୁହନ୍ତୁ, ତ ଜାଣିପାରିବେ ମୁଁ କ'ଣ ପାଇଁ କହୁଛି ପୁରା ସେମ୍ ବୋଲି। କିନ୍ତୁ ହଁ, ମା ତ ସେ ମାନେ ଜଣେ ହିଁ। କିନ୍ତୁ ହିମାଚଳ ପ୍ରଦେଶରେ ସେଇଠି ଶକ୍ତିପୀଠ ମାଆଙ୍କର ଆଣ୍ଡ ସେଇ ହିସାବରେ ଯେମିତି ସେଇଠି ହେଇଛି। ଆକ୍ଚୁଆଲି ସବୁ ଲୋକ ତ ଯିବା ଇମ୍ପସିବଲ୍, ଯେଉଁମାନେ ଯାଇପାରୁନାହାନ୍ତି ଏତେ ବାଟ ଚଢ଼ିକି, ତ ସେଥିପାଇଁ ଏଇଠି ହେଇଯାଇଛି ଇନ୍ଦୋରରେ। କିନ୍ତୁ ଇନ୍ଦୋରରେ ମୋତେ ଲାଗିଲା ପୁରା ସେମ୍ ହିଁ। କିନ୍ତୁ ମୁଁ ତ କେବେ ଯାଇନି, ଦେଖିବା ଯଦି ମା ଡୋରି ଲାଗିବ ନିଶ୍ଚୟ ମୁଁ ଯିବି। ଆଣ୍ଡ ଏଇଠି ତ ମୋତେ ପୁରା ମାନେ ଶାନ୍ତି ତ କହିଲା ଭଳିଆ, ଯେଉଁଠି ଠାକୁର ରହିବେ ସେଇଠି ପିସଫୁଲ୍। ତ ଗାଇଜ୍, ଏସବୁ ସରିଲା ପରେ କଥା ଆପଣମାନଙ୍କ ସହିତ ମୁଁ ଆହୁରି ହେବି। ଏଇଠି ଥିଲେ ଶିବ ପାର୍ବତୀ ଆଣ୍ଡ ଯେମିତି ଉଜ୍ଜୈନରେ ଆମର ମହାକାଳ ଥାଆନ୍ତି, ସେଇଠି ଥିଲା। ମୁଁ ବାସ୍ ଆପଣମାନଙ୍କୁ କିଛିଟା ଜଷ୍ଟ ଝଲକ ଦେଖେଇବି, କାରଣ ଏଇଠି ଭିଡ଼ିଓ ଫଟୋ ସୁଟ୍ କରିବା ମନା। ଆମେ ଏଇଠି ପହଞ୍ଚିଲା ପରେ ସେ କହିଲେ, ବାସ୍ ଆପଣମାନଙ୍କୁ କିଛି ଭିଜୁଆଲ୍ ଆଣ୍ଡ କିଛି କ୍ଲିପ୍ ଦେବି ବୋଲି ବାସ୍ କିଛିଟା ଭିଡ଼ିଓ ମୁଁ କରିଦେଇଥିଲି, ତାପରେ ମୁଁ ବନ୍ଦ କରିଦେଲି। ଏମିତିକି ଆମେ ସେଇଠି ଫଟୋ ଉଠେଇବା, ମାନେ ଫଟୋ ବି ଉଠେଇ ପାରିଲୁନି ସେ ଭିତରେ। ସେ ପୁରା ମନା କରିଦେଲେ, କହିଲେ କି ଆଉ ଏଇଟା ପୁରା ମାନେ କହିଲା ଭଳିଆ ଗଭର୍ଣ୍ଣମେଣ୍ଟ ଥ୍ରୁରୁ ମନା ହେଇଛି ନା କ'ଣ। ତ ଏମିତି କିଛି ଅଛି। ତ।
ତ ସେସବୁ ବି ସେମାନେ ମାନୁଛନ୍ତି। ତ ସେସବୁ ସରିଲା ପରେ ଏବେ ଗାଇଜ୍ ଆମେ ଆସିଲୁ ବୈଷ୍ଣବୀ ଦେବୀ ମାନେ ମନ୍ଦିର, ଯେଉଁଠି ମା ବିରାଜିଛନ୍ତି। ତ ସେଇଠି ବି ବାସ୍ କିଛିଟା କ୍ଲିପ୍ ଆପଣମାନେ ଯେମିତି ଦେଖିଥିବେ, ସାଙ୍ଗେ ସାଙ୍ଗେ ମୁଁ ବନ୍ଦ କରିଦେଲି, ସେ ମନା କରିଦେଲେ। ତ ଏମିତି କିଛି ଥିଲା, କାରଣ ଯେଉଁଠି ମନା ଅଛି ସେଇଠିକି ନ କରିବା ଠିକ୍ ଅଛି। ତ ଏମିତି ଅଛି ଗାଇଜ୍। ଆଣ୍ଡ ଏମିତି ବି ଯେମିତି ବି ବୈଷ୍ଣବୀ ଦେବୀ ମନ୍ଦିରରେ ନା ପୁରା ଆମେ ଏମିତି ଗୋଟେ ବି ସେକ୍ସନ୍ ଆସିଲା, ଆମେ ପୁରା ନଇଁକି ଆସିଲୁ। ତ ସେସବୁ ସରିଲା ପରେ ବହୁତ ବଢ଼ିଆ ଦର୍ଶନ ହେଇଗଲା ମାଆଙ୍କର ଆଣ୍ଡ ବହୁତ ବଢ଼ିଆ ବି ଲାଗିଲା।
ସୋ ଫାଇନାଲି ଆସିଲୁ ଆମେ ହନୁମାନ ଟେମ୍ପଲ୍। ତ ଚାଲ ଏବେ ଭିତରକୁ ଯିବା। ଯଦି ମୋବାଇଲ ଆଲାଉ ଥିବ ତ ମୁଁ ଦେଖେଇବି।
ତ ଗାଇଜ୍, ମୁଁ ଯେମିତି ଆପଣମାନଙ୍କୁ କହିଲି, ହନୁମାନ ଟେମ୍ପଲ୍ ଆମେ ଆସିଛୁ ଭାରି। ତ ଇଏ ଥିଲା ପ୍ରାଚୀନ ଶ୍ରୀ ରଞ୍ଜିତ ହନୁମାନ ଧାମ। ଆପଣମାନେ ଦେଖି ବି ପାରୁଥିବେ, ପୁରା ବଡ଼ ବଡ଼ ଅକ୍ଷରରେ ଲେଖାଯାଇଛି ହିନ୍ଦୀରେ। ଆଣ୍ଡ ଯେମିତିକି ଆପଣମାନଙ୍କୁ ଏବେ ମୁଁ ତିନିଟା ଜାଗା ଅଲରେଡ଼ି ଯାହା ବି ଟୁରିଷ୍ଟ ପ୍ଲେସ୍ ଅଛି, ଲାଲବାଗ ହେଇଯାଉ, ରାଜୱାଡ଼ା ଆଣ୍ଡ ବୈଷ୍ଣୋ ଦେବୀ, ଆପଣଙ୍କୁ ବୁଲେଇ ସାରିଲିଣି। ଏବେ ଆସିଛୁ ଭାରି ଆମେ ହନୁମାନ ଟେମ୍ପଲ୍। ତ ଏଇଠି ଦେଖିପାରୁଥିବେ କ୍ରାଉଡ଼ ପୁରା ଭରା ଭରା। ଆଣ୍ଡ ସେଇଦିନ ବୋଧେ କ'ଣ ଥିଲା ତାଙ୍କର ଜଣା ନାହିଁ ମୋତେ, କିନ୍ତୁ ସେଇଦିନ ପୂଜାପୂଜି ପୁରା ଧୁମଧାମରେ ଚାଲିଥିଲା। ତ ଏମିତି କିଛି ଦେଖିପାରୁଥିବେ, କ୍ରାଉଡ଼ ପୁରା ଖତରନାକ। ତାପରେ ଯେମିତି ଖରା ବି ହେଉଛି ଆଜିକା ଡେଟ୍ରେ, ମୁଁ ଆପଣମାନଙ୍କୁ ଟିକେ ବୁଲେଇକି ଜଷ୍ଟ ଦେଖେଇ ଦେଉଛି। ତ ସେସବୁ ସରିଲା ପରେ ଇଏ ଆସିଲେ ହନୁମାନଜୀ ଆଣ୍ଡ ମୁଁ କିଛି ଆପଣମାନଙ୍କୁ ଜଷ୍ଟ ଦେଖେଇଦେଲି। ପ୍ରବଳ ଗହଳି ଯେହେତୁ ଆମେ ଭାବିଲୁ ବାହାରି ପଡ଼ିବା ହିଁ ଭଲ। ତ ଇଏ ଥିଲେ ରାମ ଦରବାର। ତ ଯେମିତି ଆପଣମାନେ ଜାଣିଥିବେ, ଆମ ଓଡ଼ଗାଁରେ ଏବେ ରଘୁନାଥ ମନ୍ଦିରରେ ପୁରା ଧୁମଧାମରେ ଚାଲିଥିବ ରାମନବମୀ। ତ ସେଇଠି ଆପଣମାନେ ଥିବ ଗୋଟେ ଏମିତି ହିଁ ଡିଟୋ କାଚରେ ପୁରା ତାଙ୍କର ଯାହା ବି ରାମଚନ୍ଦ୍ରଙ୍କ ଜନ୍ମଠୁ ଆରମ୍ଭ କରିକି ଲଙ୍କା ପୋଡ଼ିଠୁ ଆରମ୍ଭ କରିକି ସବୁକିଛି ସେଥିରେ ଦେଖାଯାଇଛି। ସେମିତି ଏଇଠି ହିଁ ଏଇ ହନୁମାନ ମନ୍ଦିରରେ ସବୁକିଛି ଅଛି। ହନୁମାନଙ୍କର ଯେମିତି ଲଙ୍କାକୁ ଯାଇଥିଲେ ରାମଜୀଙ୍କର ମୁଦି ନେଇକି ସୀତାଙ୍କ ପାଖକୁ, ସବୁକିଛି ଏଇଠି ସେମାନେ ବହୁତ ବଢ଼ିଆ ଆକାରରେ ସେ ଦେଖାଉଛନ୍ତି। ତ ସେସବୁ ସରିଲା ପରେ ଗାଇଜ୍, ଯେମିତି ଆପଣମାନଙ୍କୁ କହିଲି ଆଜି ବୋଧେ କ'ଣ ଥିଲା, ତ ଦେଖିପାରୁଥିବେ ଏଇଠି ଶିବଜୀଙ୍କର ଚାଲିଥିଲା ଜଳ ଅଭିଷେକ, ସମସ୍ତେ କରୁଥିଲେ ଆଣ୍ଡ ବହୁତ ଭଲ ଥିଲା। ତ ଗାଇଜ୍, ସେସବୁ ସରିଲା ପରେ ଆମେ ଆସିଲୁ ଭାରି ବଡ଼ ଗଣପତି ଟେମ୍ପଲ୍, ବହୁତ ବିରାଟ ବଡ଼ ପୁରା ଥିଲେ। ତ ସେସବୁ ସରିଲା ପରେ ବହୁତ କିଛି ଆପଣମାନଙ୍କୁ ଦେଖେଇଲିନି ଗଣପତି ଟେମ୍ପଲ୍ର, ତ ଆପଣମାନଙ୍କୁ ବାସ୍ ଠାକୁରଙ୍କୁ ଦେଖିବା ଦରକାର। ତ ସେସବୁ ସରିଲା ପରେ ଏବେ ଗାଇଜ୍ ଆମେ ଆସିଲୁ ଭାରି କାଚ ମନ୍ଦିର। କାଚ ମନ୍ଦିର ଆକ୍ଚୁଆଲି ଯାହା ବି ଆପଣଙ୍କୁ ବୈଷ୍ଣବ ଟେମ୍ପଲ୍ରେ ତ ମାନେ ସେ କିଛି ହେଲ୍ପ ବି କଲେ ଦେଖେଇବା ପାଇଁ ଯିଏ ବି ଥିଲେ।
କିନ୍ତୁ ଏଇଠି
ମାନନ୍ତି ଯେହେତୁ ଏଇଟା ବୌଦ୍ଧଙ୍କ ଟେମ୍ପଲ୍, ଜୈନ ଧର୍ମର, ଯେଉଁମାନେ ଏଇ କାଚ ମନ୍ଦିରକୁ ବନେଇଛନ୍ତି ସେମାନେ ପବ୍ଲିକ୍ କରିବାକୁ ଚାହାନ୍ତିନି। କିନ୍ତୁ ହଁ, ମୁଁ ଭାବିଲି କିଛିଟା ଭ୍ୟୁ ଆପଣମାନଙ୍କୁ ଦେଖେଇବି ବୋଲି, ବାସ୍ କିଛି କିଛିଟା ମୁଁ ଆଣିଛି। ତ ଏମିତି କିଛି ଥିଲା କାଚ ମନ୍ଦିରର ଆଣ୍ଡ ବହୁତ କିଛି ମୋତେ ସେଇଠି ଜାଣିବାକୁ ପାଇଲି ବି। ଆଣ୍ଡ ଯେଉଁ ଯିଏ ବି ଗାଇଡ଼ ଥିଲେ ସେ ବହୁତ ଭଲ ଭାବରେ ବୁଝନ୍ତି। ଯଦି ଆପଣମାନେ କେବେ ଯିବେ ଇନ୍ଦୋର, ତାହେଲେ ନିଶ୍ଚୟ କାଚ ମନ୍ଦିର ଯିବେ। ତାହେଲେ ଯାଇକି ଆପଣମାନେ ସେ ଭିତରେ ଯାହା ବି ସବୁ ଅଛି ସେ ପୁରା ପରିଷ୍କାର ଭାବରେ ଆପଣମାନଙ୍କୁ ପୁରା କହିବେ। ମୋତେ ବହୁତ ବଢ଼ିଆ ଲାଗିଲା। ଆଣ୍ଡ ଗାଇଜ୍, ଆମେ ଫାଇନାଲି ଆସିଲୁ ଭାରି ଲେମନ୍ ଟ୍ରି ହୋଟେଲ, ଯେଉଁଠି ଆମେ ଷ୍ଟେ କରିଥିଲୁ। ଆଶା କରୁଛି ଗାଇଜ୍, ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ କରିବାକୁ ଭୁଲିବେନି। ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣଙ୍କ ସହିତ। Guys, bye bye.